ସକାଳୁ ଗୋଟେ କ୍ରେଡିବଲ ଇନଫର୍ମେସନରୁ, ମାନେ ଇନଫର୍ମର ଆମକୁ ଇନଫର୍ମେସନ ଦେଇଥିଲା ଯେ କି କନ୍ଧମାଳରୁ ଗୋଟେ ଟୋୟୋଟା ଇଟିଓସ୍ ଗାଡ଼ିରେ ଗଂଜେଇ ଚାଲାଣ ହେଉଛି। ଏ ଖବର ଜାଣି ସାରିଲା ପରେ ଆମେ ଡିସିପି ସାର୍ଙ୍କ କର୍ଣ୍ଣଗୋଚର ହେଇଥିଲା। ଏ କାମ କଥାଟାକୁ ଆମେ ନେଲୁ। ବାଲିଅନ୍ତା ପୋଲିସ ଷ୍ଟେସନର ଆଇଆଇସି ଏବଂ ତାଙ୍କ ଟିମ୍ ଗୋଟେ ରେଡିଂ ଟିମ୍ ଫର୍ମେସନ କଲେ ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଆଉ ସେ ଯୋଉ ଫର୍ମେସନ ହେଲା ପରେ ସାର୍ଙ୍କର, ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ଚଢ଼ଉ କରିଥିଲୁ। ସେମାନେ ଆଉ ଯେହେତୁ ପୁରା 30 କେଜି ଗଞ୍ଜେଇ ଅଛି ଏବଂ ସେ ଟୋୟୋଟା ଇଟିଓସ୍ ଗାଡ଼ିରେ ସେ ଆଣୁଥିଲେ କନ୍ଧମାଳ ଟୁ ଆମର ଭୁବନେଶ୍ୱର ଦେଇକି, ସେମାନେ ଭାବିଥିଲେ ଯେ ମେନ୍ ରୋଡରେ ନ ଆସି ଆମେ ଗୋଟେ ଇଣ୍ଟେରିୟର ରୋଡରେ ଗଲେ ଆମେ ଆଉ ଧରା ପଡ଼ିବୁନି। ସେ ଯାହା ହଉ, ଗୋଟେ ଇନଫର୍ମେସନରୁ, ଗୋଟେ ସୂତ୍ରରୁ ଆମେ ଇନଫର୍ମେସନ ପାଇକି ତାକୁ ରେଡ୍ କରାହେଲା। ବାଲିଅନ୍ତା ଆଇଆଇସି ଆଣ୍ଡ ଷ୍ଟାଫ ଆଉ ସ୍ପେଶାଲ ସ୍କ୍ୱାଡ ମଧ୍ୟ। ଆଉ ତାକୁ ଆମେ ସକ୍ସେସଫୁଲି ଡିଟେନ୍ କରିଛୁ ଆଉ ସେ ଆକ୍ୟୁଜକୁ ମଧ୍ୟ ଆରେଷ୍ଟ କରିଛୁ। ଆଉ ତାର ଗାଡ଼ି ଏବଂ ମୋବାଇଲ ସିଜ୍ କରିଛୁ। 30 କେଜି ଗଞ୍ଜେଇ ମଧ୍ୟ ତା ପୋଜେସନରୁ, ଏକ୍ସକ୍ଲୁସିଭ ପୋଜେସନରୁ ଆମେ ସିଜ୍ କରିଛୁ।
ସାର୍, କିଏ ସିଏ? ତା ଘର କଣ?
ତାଙ୍କ ଘରଟା ହେଉଛି ରାଇକଳା, ଜି ଉଦୟଗିରିର ଲୋକ ସିଏ। ଆଉ ସେ ତାଙ୍କର ଏମିତି ସେଇ ପାଖରେ ଯେହେତୁ ଗଞ୍ଜେଇ ବ୍ୟବସାୟରେ ସେ ଲିପ୍ତ ଏବଂ ତାର ଯୋଉ ସିଏ ଯାହା ଅଛି କ୍ୟାରେକ୍ଟର ସେଟା ବର୍ତ୍ତମାନ ଆମେ ଭେରିଫାଏ କରୁଛୁ। ଯଦି ଆଉ କିଛି ତା ନାଁରେ କେସ୍ ଥିବ କି କୋଉଠୁ, ଆମେ ବର୍ତ୍ତମାନ ସେଇ ରିଗାର୍ଡିଂରେ ଇନଭେଷ୍ଟିଗେସନ ଆମର ଚାଲୁ ରହିଛି। ଫର୍ଦର ତା ବିଷୟରେ ଆମେ ଜାଣିବା ପାଇଁ ମଧ୍ୟ ଇନଭେଷ୍ଟିଗେସନ କରୁଛୁ। ଆଉ ବର୍ତ୍ତମାନ ଯାହା ଅଛି, ସେ ବର୍ତ୍ତମାନ ଆରେଷ୍ଟ ହେଇଛି ଏବଂ ସମସ୍ତ ଗଞ୍ଜେଇ, ତାର 30 କେଜିର ଗଞ୍ଜେଇ ସିଜ୍ ହେଇଛି, ତାର ମୋବାଇଲ, ଗାଡ଼ି ସିଜ୍ ହେଇଛି।
ସାର୍, ସେ କନ୍ଧମାଳ ସାର୍ କୋଉଠି ନେଇକି ଯାଉଥିଲା ଦେବା ପାଇଁ?
କନ୍ଧମାଳରୁ ସେ ବର୍ତ୍ତମାନ ଯାହା ବି ହଉ, ସେ ଆମର ସେ ଏଇଠି ଯୋଉ ଧରା ପଡ଼ିଛି, ତେଣୁ ଏଇଟା ସେ ତା ପାଖରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରୋଗେସନ ଆଣି ମାନେ କହିନାହିଁ। ଆଉ ଇଣ୍ଟରୋଗେସନ ଜାରି ରହିଛି। କୋଉଠିକି ନେଇଥିଲା, ତାର ଡେଷ୍ଟିନେସନ ପଏଣ୍ଟଟା ସେ ବର୍ତ୍ତମାନ ଯେହେତୁ କହିନାହିଁ, ଆମେ ସେଟାକୁ ଡିସକ୍ଲୋଜ ସେ କରିନଥିବାରୁ ଆମେ ଜାଣିପାରୁନୁ। ଆଉ ଆଜି କାଲି ସୁଦ୍ଧା ଏଟା ନିଶ୍ଚିତ ଭାବରେ ଆମେ ଜାଣିଦେବୁ। ଏବଂ କନ୍ଧମାଳରୁ ଆଣିବାଟା କନଫର୍ମ ହେଇଯାଇଛି ଯେ କି ସେ ଆଣୁଥିଲା ଏବଂ ବାଟରେ ଆମେ ତାକୁ ଧରିଛୁ। ଆଉ ସେ କୋଉଠିକି ନଉଥିଲା, କୋଉ କାହାକୁ ନଉଥିଲା, ତା ଭିତରେ କିଏ କିଏ ଲିଙ୍କ ଅଛନ୍ତି ଏବଂ କାହାକୁ ଦବାକୁ ନଉଥିଲା ରିସିଭରକୁ, ସେ ଯାହା ପରିସରଭୁକ୍ତ ହବ ସମସ୍ତେ ସେମାନେ ଆମେ ଆରେଷ୍ଟ କରିବୁ।
ସାର୍, ଏଇ ପ୍ରଥମ ଥରକ ଗଞ୍ଜେଇ ଚାଲାଣ କରୁଥିଲା ନା ପୂର୍ବରୁ ଏଇଭଳିଆ ଗଞ୍ଜେଇ ଆଣୁଥିଲା ଯାହାକି ପୁଲିସ କାନକୁ
ନାଇଁ, ସେଇ ତାଙ୍କର ଯୋଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଆମେ ବର୍ତ୍ତମାନ ଯେହେତୁ ହଠାତ୍ କି ଆମେ ଏ ଜିନିଷଟା, ଏ ଗଞ୍ଜେଇଟା ଆମେ ଜବତ କରୁଛୁ, ତା ବିଷୟରେ ଆମେ ବର୍ତ୍ତମାନ ଇନଫର୍ମେସନ ଗେଦର କରୁଛୁ, କଲେକ୍ଟ କରୁଛୁ। ଯଦି କୌଣସି କନ୍ଦମ ଜି ଉଦୟଗିରି କି ଆମେ ଏଣ୍ଟାୟାର ଓଡ଼ିଶାକୁ ଆମେ ଦବୁ, ମେସେଜ ଦବୁ ଏବଂ ତା ନାଁରେ ଯଦି ଆଉ କିଛି କେସ୍ ଥିବ, ତାକୁ ମଧ୍ୟ ସେଟା ଆମର ଏଣ୍ଟାଙ୍ଗଲ କରାଯିବ। ଆଉ ତା ଆଗରୁ ବର୍ତ୍ତମାନ ଆ ନାଁରେ କେସ୍ ଅଛି କି ନାହିଁ, ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଜାରି ରହିଛି, ସେ ବାବଦରେ ବୁଝିବା।
ନାଁଟା କଣ ତାର?
ତାର ନାଁଟା ହଉଛି କାହ୍ନୁଚରଣ ନାୟକ।
ଟୋୟୋଟା କାରଟା କାହାର?
ଟୋୟୋଟା କାରଟା ହଉଛି ସିଏ ଯେହେତୁ ଆଣୁଥିଲା, ତାରି ପୋଜେସନରୁ ଆମେ ସିଜ୍ କରିଛୁ ଏବଂ କନସର୍ନ ଆରଟିଓକୁ ଆମେ ତାର ଯୋଉ କାଗଜପତ୍ର ବର୍ତ୍ତମାନ ଆମେ ଭେରିଫିକେସନ କରିକି ଆରଟିଓଙ୍କୁ ମଧ୍ୟ ଦେବୁ। କାଳେ ଫେକ୍ ନମ୍ବର ଥିବ କି କ'ଣ ଥିବ, ଆରଟିଓଙ୍କୁ ଦେଲା ପରେ ଆମେ ତାର ଓନରସିପ ବି ବାହାରିଯିବ ସାଙ୍ଗେ ସାଙ୍ଗେ। ଆଉ ଏଇଟା ବେଶୀ କଷ୍ଟ କାମ ନୁହେଁ। ଆଉ ତାର ଏସବୁ ବାହାରି ସାରିଲା ପରେ ଆମେ ବିଧିବଦ୍ଧ ଭାବରେ ହଁ, ଏକୁଟିଆ ତ ନେଇକି ଆସୁଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ତ ମାନେ ଯାହା ଜଣା ପଡୁଛି, କାରଣ ଏକୁଟିଆ ଆରେଷ୍ଟ ହେଇଛି।
ଏକୁଟିଆ ନେଇକି ଆସୁଥିଲା ନା ତା
ଆମେ ସେଇ ବାବଦରେ ଦେଖୁଛୁ ତାର କିଏ ଆସୋସିଏଟ ଥିବ ଏବଂ ରିସିଭର, ସେ ମଧ୍ୟ ଆମର ଇନଭେଷ୍ଟିଗେସନ ପରିସରକୁ ଆସିବ।
କଣ ଗଞ୍ଜେଇ ବିକ୍ରି ଟଙ୍କାରେ ଲାଇଫ ଷ୍ଟାଇଲ ମେଣ୍ଟେନ କରୁଥିଲା?
ଗଞ୍ଜେଇ ବିକ୍ରି ପଇସା ଯେହେତୁ ଗୁଡ଼ାଏ ପଇସା ସେମାନେ ପାଉଛନ୍ତି, ସେ ନିଶ୍ଚିତ ଲାଇଫ ଷ୍ଟାଇଲ ସେଇ ବାବଦରେ ରହିବ। କାରଣ ଏମିତି ତ ସବୁ ଲୋକ ବହୁତ ଅଛନ୍ତି, ମାନେ ଅନ୍ୟ ସବୁ ମେଥଡ ଆଡପ୍ଟ କରିକି ସେମାନେ ଗୁଜୁରାଣ ମେଣ୍ଟଉଛନ୍ତି। ଇଏ ମଧ୍ୟ ଗୋଟେ ସେଇଭଳି ଲୋକ ଯାହାକି ଗଞ୍ଜେଇ ବେପାର କରିକି ତାର ଗୁଜୁରାଣ ମେଣ୍ଟଉଥିବ କିମ୍ବା ନହେଲେ ଲାଇଫ ଷ୍ଟାଇଲ କି ଚେଞ୍ଜ କରିବା ପାଇଁ କରୁଥିବ। ଏନିୱେ, ଯାହା ବି ହଉ, ଯେହେତୁ ଆମେ ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ ପୋଜେସନରୁ ଆମେ ସିଜ୍ କରିଛୁ ଗଞ୍ଜେଇକୁ, ଆମେ ତାକୁ ଆମ ମାନେ ଆରେଷ୍ଟ କରିଛୁ ଏବଂ ଫରୱାର୍ଡ ମଧ୍ୟ କରିଛୁ।